ସ୍ୱର୍ଗରୁ ହିଁ ପାଣି ଝରୁଛି। ପାହାଡ଼ ଚାରିପଟେ ରହିଲା, ପୁରା ପାହାଡ଼ ମଝିରେ ରହିଲା। ସେ ଝରଣା ପାଖକୁ ଯିବା ପାଇଁ ବି ତଥାପି ଦେଖନ୍ତୁ ଭାଇ ଡେଞ୍ଜର। ମାନେ ଏଇଠି କାଠରେ ବନାଯାଇଛି ପୁଲ, ଯେଉଁଟାକି ବହୁତ ଛାଡ଼ ଛାଡ଼ ରହିଛି। ଆଉ ଭାଇ ସତରେ ବହୁତ ହି ଟଫ୍, ବହୁତ ହି ଚ୍ୟାଲେଞ୍ଜ। ତ ଚାଲ ଯିବା, ଆସିଛେ ମାନେ ପୁରା ରିସ୍କ ନେଇଛି। ଆଉ ଡର ବି ମୋତେ ବହୁତ ଜୋରସେ ଲାଗୁଛି। ଆଉ ଫାଙ୍କ ଅଛି, ଯଦି ଭାଇ ଗୋଟେ ବି ଷ୍ଟିକ୍ ଗୋଟେ ମାନେ ଭାଙ୍ଗିଗଲା ନା, ସିଧା ତଳେ।
ଭାଇ, ଜୁରାସିକ୍ ୱାର୍ଲଡ ମୁଭି ଦେଖିଲା ବେଳେ ଯୋଉ ସିନ୍ ମୁଁ ଦେଖୁଥିଲି ମୁଭି ଭିତରେ, ଇଏ ଠିକ୍ ସେଇ ସିନ୍। ଦେଖ, ପୁରା ସେଇ ସିନ୍। ପାହାଡ଼ ଉପରକୁ ପୁରା ଦେଖ, ଆଉ ଯୋଉ ପଥର ରହିଛି ପୁରା ଭାଇ ସେଇ ସିନ୍ ମୋତେ ଫିଲ୍ ଦଉଛି, ଦେଖିପାରୁଥିବେ।
ଓଡ଼ିଶାର ସବୁଠାରୁ ଡେଞ୍ଜରିୟସ୍ ୱାଟରଫଲ୍ ବୋଧେ ଏଇଟା। ଦେଖିପାରୁଥିବେ ଆମେ କେମିତି ପାହାଡ଼ ଉପରକୁ ଚଢ଼ୁଛୁ, ପୁଣି ପାହାଡ଼ ତଳକୁ ବି ଖସୁଛୁ। ଆଉ ଦେଖିପାରୁଥିବେ ଭାଇ, ଧରିକି ସପୋର୍ଟିଂ କିଛି ନାହିଁ, ସେ ପଥରକୁ ଧରିକି ଆମେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ମାନେ ହାଇଟ୍ ପାଖାପାଖି 15-20 ଫୁଟର ହେବ ସାଇଛି। ବର୍ଷାରେ ପୁରା ସ୍ଲିପ୍ କରୁଛି ଗୋଡ଼ ଆଉ ପୁରା ଖସରା ନେଳି ବି ପଡ଼ିଛି। ଆଉ ଦେଖିପାରୁଥିବେ ଆମେ କେମିତିକା ଉଠିକି ଉପରକୁ ଯାଉଛୁ। ତ ଭାଇ ସତରେ କ'ଣ କହିବି ଆଉ, ମାନେ ଏମିତିକା ରିସ୍କ ନେଇକି ଆସିବା ପାଇଁ ଯଦି ଚାହୁଁଛନ୍ତି ଆସନ୍ତୁନି, ଯଦି ଏକୁଟିଆ ଆସୁଛନ୍ତି। ପୁରାପୁରି ସନ୍ଧ୍ୟା ହେଇଗଲାଣି, ତାପରେ ବି ଯିବା ପାଇଁ ମାନେ ପାହାଡ଼କୁ ଚଢ଼ିକି ଯାଇକି ପହଞ୍ଚିବା ବହୁତ ହି ମାନେ ରିସ୍କ ହେଇଯାଉଛି। ଆଉ ସେଥିପାଇଁ ଦେଖି ଚାହିଁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ ପୁରା ତଳକୁ ଯିବା, ପାହାଡ଼କୁ ଉଠୁଛେ ବହୁତ ରିସ୍କରେ, ତଳକୁ ଖସୁଛେ ବି ବହୁତ ରିସ୍କରେ। ଗୁଡ୍ ମର୍ଣ୍ଣିଂ, ନମସ୍କାର ସାଙ୍ଗମାନେ। ଆଜି ଗୋଟେ ଆମେ ଏମିତି ଡେଞ୍ଜରିୟସ୍ ଜାଗାକୁ ଯିବା ପାଇଁ ମାନେ ବାହାରିଛୁ, ଯେଉଁଟାକି ମାନେ ବହୁତ ହି ଚ୍ୟାଲେଞ୍ଜିଂ ରହିବ। ମାନେ ଘଞ୍ଚ ଜଙ୍ଗଲ ଭିତରେ ସେ ଜାଗାଟା, ୱାଟରଫଲ୍ ଗୋଟେ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାରେ ରହିଛି। ମୁଁ ଏକୁଟିଆ ଯାଉନି, ମୋ ସାଙ୍ଗରେ କିଛି ସାଙ୍ଗମାନେ ଆଉ ଚଗୁଲୁ ଆଉ ମୋ ଭାଇ, ଆମେ ତିନି ଜଣ ମିଶିକି ଯିବୁ। ଆଉ ବାକି ସାଙ୍ଗମାନେ ସେମାନେ ଯିବେ। ଆମେ ଯାଉଛୁ ବସ୍ତାରୁ, ଆଉ ଏଇଠୁ ପାଖାପାଖି 80 କିଲୋମିଟର ଦୂର ରହିଛି ମୟୂରଭଞ୍ଜର ସେ ଜାଗାଟା ରହିଛି, 80 କିଲୋମିଟର ୱାଟରଫଲ୍। ଆଉ ସେଠିକି ବହୁତ କମ୍ ଲୋକ ଯାଆନ୍ତି। ପାଖାପାଖି ସେଠିକି ଲୋକ ଯିବାଟା ମାନେ କ'ଣ 10-15 ଜଣ ଯାଆନ୍ତି, ଆଉ ସେଇମାନେ ବି ଯାଆନ୍ତି ଯେଉଁମାନେ ଗ୍ରୁପ୍ ହେଇକି ଯାଆନ୍ତି, ନହେଲେ ଏକୁଟିଆ ଜଣେ ସିଙ୍ଗଲ ଲୋକ ସେ ଜାଗାକୁ ଯାଇପାରିବନି। ବହୁତ ହି ଡେଞ୍ଜରସ୍ ଜାଗାଟା, ଯେଉଁଟାକି ମୟୂରଭଞ୍ଜ ରହିଛି। ଆପଣଙ୍କୁ ସେ ଜାଗାକୁ ଗଲା ପରେ ଆପଣଙ୍କୁ ଲାଗିବ ଯେମିତି ଆକାଶରୁ, ମାନେ ସେ ପାହାଡ଼ ରହିଛି, ଆକାଶରୁ ଯେମିତି ପାଣି ଝରଣା ଖସୁଛି, ତ ସେଇ ଟାଇପ୍ରେ ଆପଣଙ୍କୁ ଫିଲ୍ ଆସିବ। ଆଉ ସେଇ ଟାଇପ୍ରେ ଜାଗାଟା ବି ହେଇଛି। ଯେଉଁ ବାଇକ୍ ଷ୍ଟାଣ୍ଡରୁ ସେଇଠୁ ପାଖାପାଖି ଯେଉଁ ୱାଟରଫଲ୍ ରହିଛି, ସେ ୱାଟରଫଲ୍କୁ ପାଖାପାଖି ରହିଛି ଆମର କେତେ, 2ରୁ 3 କିଲୋମିଟର। ମାନେ 3 କିଲୋମିଟର ଆମେ ପାଣି ଭିତରେ ପଡ଼ିକି ଯିବା, ଯେଉଁଟାକି ପଥର ବି ତଳେ ଥିବ। ଆଉ ବହୁତ ଚ୍ୟାଲେଞ୍ଜିଂ ରହିବ ଯିବା ପାଇଁ, ବହୁତ ହି ଚ୍ୟାଲେଞ୍ଜିଂ ରହିବ। କିନ୍ତୁ ଆପଣମାନେ ଯଦି ଆସୁଛନ୍ତି, ନିଜ ରିସ୍କରେ ଆସନ୍ତୁ, କାହିଁକି ନା ଏ ଭିଡ଼ିଓ ଦେଖିଲେ ଆପଣ ଜାଣିପାରିବେ ଯେ କାହିଁକି ମୁଁ ଏ କଥାଟା କହିଲି। ତ ନମସ୍କାର ସାଙ୍ଗମାନେ, ମୁଁ ମଦନ ସ୍ୱାଗତ କରୁଛି ଆପଣମାନଙ୍କୁ ଆଜି ଆଉ ଏକ ନୂଆ ବ୍ଲଗ୍ରେ। ବହୁତ ହି ଡେଞ୍ଜରସ୍ ବ୍ଲଗ୍ ରହିବ। ତ ଚାଲ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପୁରା ଗାଧି ବାଧି ରେଡ଼ି ହେଇଯାଏ, ତାପରେ ବାହାରିବା। ତ ଘରୁ ଯେତେବେଳେ ବାହାରିଲେ ଖରା ଥିଲା, କିନ୍ତୁ ଏବେ 12ଟା 12:30 ହେଲାଣି, କିନ୍ତୁ ଦେଖନ୍ତୁ ପୁରା ମେଘ, କଳାହାଣ୍ଡିଆ ମେଘ ଘୋଟି ଆସିଲାଣି। ଆଉ ଯେହେତୁ ସେଫ୍ଟି ପାଇଁ, ମୋବାଇଲ ସେଫ୍ଟି ପାଇଁ କିଛି ନାହିଁ, ତ ବର୍ଷା ହେବାର ସମ୍ଭାବନା 90% ହିଁ ରହିଛି।
ଭାଇ, ଦେଖିପାରୁଥିବେ ହାଲତ ପୁରା ଏବେ ପୁରା ଖରାପ ହେଇଛି। ମାନେ ମାଣତ୍ରୀରୁ ଟିକିଏ ପାଖାପାଖି 10-15 କିଲୋମିଟର ଆଗକୁ ଆସିଲା ପରେ ପତ୍ରିଆ ବୋଲି ଗୋଟେ ଜାଗା ଅଛି, ସେଇ ଜାଗାରେ ଆମେ ଆସି ପହଞ୍ଚିଲୁ। ଆଉ ଯେଉଁଟାକି ଏକଲବ୍ୟ ହଷ୍ଟେଲ। ଆଉ ଦେଖିପାରୁଥିବେ ପଛରେ ରହିଲା ଏକଲବ୍ୟ ହଷ୍ଟେଲଟା। ଆମେ ଆସିକି ପହଞ୍ଚିବା ପରେ ବର୍ଷା ମାନେ ଭାଇ ବହୁତ ଖତରନାକ ଆଉ ଘଡ଼ଘଡ଼ି କେମିତି ମାରୁଛି ଦେଖିପାରୁଥିବେ। ବାକି ରହିଲା ଆମେ ପୁରା ଫୁଲ୍ ଓଦା ହେଇଗଲୁ। ଆଉ ସେଠି ଯେଉଁ ରହିଛି ସିକ୍ୟୁରିଟି, ଦେଖିପାରୁଥିବେ ପଛରେ ସିକ୍ୟୁରିଟି ରହିଲା। ଆମେ ସେଠି ଗେଟ୍ ପାଖରେ ଠିଆ ପୁରା ଉଦା ହେଲୁ ଭାଇ। ସିକ୍ୟୁରିଟି ଭାଇ ଟିକେ ଦୟା ପାଇକି ଆମକୁ ଭିତରକୁ ଏଣ୍ଟ୍ରି କଲେ। ଆମେ ଫାଷ୍ଟ ମନା କରୁଥିଲେ ଯେ ମାନେ କଲେଜଟା ଅଛି, ଭିତରକୁ ଛାଡ଼ିବିନି। ଯାହା ତାଙ୍କୁ ଟିକେ ଦୟା ଲାଗିଲା, ଗେଟ୍ ଖୋଲିଲା ପରେ ଆମେ ଭିତରକୁ ଆସିଲୁ। ଆଉ ଦେଖିପାରୁଥିବେ ଗୋଟା ଉଦା ହେଇକି ଆମେ ସବୁ ସାଙ୍ଗସାଥି ପୁରା ଉଦା ହେଇଯାଇଛୁ। କାହିଁକି ବର୍ଷା କୋଉ ରେଟ୍ ଖାଲି ଗାଜୁଛି ଦେଖ ଭାଇ, ଶହେ ଶହେ ବର୍ଷା ଗାଜୁଛି ଏବେ। ଆଉ ଏଇଠୁ ପାଖାପାଖି ଆଉ ରହିଲାଣି ଦେଢ଼ ଘଣ୍ଟାର ରାସ୍ତା ହେଲାଣି, ଆମେ ଯିବା ଦେଢ଼ ଘଣ୍ଟା ପାଖାପାଖିର ଜର୍ଣ୍ଣି ରହିଛି। ତ ଚାଲ ୱେଟ୍ କରିବା ବର୍ଷା ଛାଡ଼ିବା ପାଇଁ। ବର୍ଷା ଛାଡ଼ିଲା ପରେ ତାପରେ ଯିବା ଆଉ କ'ଣ।
ଛାଡ଼ି ନଥିଲା, ଆମେ ବର୍ଷାରୁ ବାହାରିଲୁ। ଆଉ ମୋବାଇଲ ସେଫ୍ଟି ପାଇଁ କିଛି ବି ନଥିଲା, ମୋବାଇଲ ରଖିଦେଇଥିଲି ମାନେ ଜରି ଭିତରେ। ଆଉ ବ୍ୟାଗ୍ଟା ବି ମୋର ୱାଟର ପ୍ରୁଫ୍ ବ୍ୟାଗ୍ ନୁହେଁ, ତ ସେଥିପାଇଁ ବହୁତ ସାରା ମୋର ଫୋନ୍ ସବୁ ଯେଉଁ ରହିଛି କିମ୍ବା ମୋର ଯେଉଁ ଆମର ମାଇକ୍ ଗୁଡ଼ା ସବୁ ରହିଛି ବ୍ୟାଗ୍ ଭିତରେ, ତ ବହୁତ ମାନେ କ୍ରିଟିକାଲ ଆମେ ଆସିଲୁ। ଆଉ ଚାଲ, ଏଇଠୁ ଆଉ ରହିଲାଣି 13-14 କିଲୋ, ଆପଣ ଯାହା ଯେତିକି ପାରିବେ ଦେଖେଇଯିବି। ଆଉ ଶୀତ ବି ବହୁତ ଜୋର ଲାଗିଲାଣି। ବର୍ଷା କିନ୍ତୁ ଆମ ପିଛା ଛାଡୁନାହିଁ, ବର୍ଷା ହବାର ଲାଗିଛି। ମାନେ ଆଡ଼କୁ ଝିପା ଝିପା କିନ୍ତୁ ବର୍ଷା ହଉଛି, କମି ଯାଇଛି, ଯାଇ ହବ, କିନ୍ତୁ ରାସ୍ତା ଭାଇ ବହୁତ ହି ଖରାପ। ଯେଉଁମାନଙ୍କର ଜଙ୍ଗଲ ଭିତରେ ଘର ଭାଇ ଦେଖିପାରୁଥିବେ, ଯେଉଁ ଘର ମାଟି ଘର ବି ରହିଛି, କିନ୍ତୁ ଆଉ ଗୋଟେ ଷ୍ଟାଇଲ୍ ମୁଁ ଦେଖିଲି ମାଙ୍କଡ଼ା ପଥର ସାଇଜ୍ କରି କାଟି ଘର ବନେଇଯାଇଛି। ଆଉ ଲୋକମାନେ ଦେଖିପାରୁଥିବେ ବଣରୁ କାଠ ଫାଠ ପିନ୍ଧି ବର୍ତ୍ତମାନ ଯାଉଛନ୍ତି, ବିକ୍ରି ବି କରନ୍ତି ସେମାନେ କାଠକୁ ନେଇକି।
ଜଙ୍ଗଲ ଭିତରେ ଭାଇ ଅଧଘଣ୍ଟାକୁ ଉପରେ ହେଲାଣି ଗାଡ଼ି ଚାଲିଛି, କିନ୍ତୁ ଆମେ ଜାଗା ପହଞ୍ଚି ପାରୁନେ। ଆଉ ଜଙ୍ଗଲ ଭିତରେ ଭାଇ ବହୁତ ହି ଡର ଲାଗୁଛି, କାହିଁକି ଦେଖିପାରୁଥିବେ ପୁରା ଧୂଆଁ ଧୂଆଁ, ଜଙ୍ଗଲ ଭିତରେ ପୁରା ଧୂଆଁ ଧୂଆଁ ହେଇଯାଇଛି।
ଯୋଉ ରେଟ୍ରେ ଜଙ୍ଗଲ ହେଇଛି ଭାଇ, ମାନେ ଯେମିତିକି ଗୋଟେ ସିଙ୍ଗଲ ବାଇକ୍ ହିଁ ଯାଇପାରିବ, ନା ଯଦି ଗୋଟେ ଗାଡ଼ି ମାନେ କ'ଣ ଫୋର୍ ହ୍ୱିଲର ଯାଇପାରିବ, କିନ୍ତୁ ଗୋଟେ କି ଆଗକୁ ଆଉ ଘର ନାହିଁ। ପୁରା ଜଙ୍ଗଲ ଭିତରେ ଆମେ ଚାଲିଛେ, ମାନେ ଗୋଟେ ବି ଘର ନାହିଁ। ମାନେ ଏଠି କେବଳ ଯଦି ଜଣେ ଏକୁଟିଆ ଆସିବ, ସେ ଡରିକି ମାନେ ଘୁରିକି ପଳେଇବ।
ଭାଇ ଯିବା ପାଇଁ ଖାଲି ରାସ୍ତାଟା ଦେଖ, କେବଳ ପଥର ଆଉ ପଥର, ପଥରରେ ରାସ୍ତା ରହିଛି ଆଉ ବହୁତ ହି ଡେଞ୍ଜର ରାସ୍ତା।
କେତେ ଟଙ୍କା ନେଉଛ ଭାଇ?
ଗୋଟେ ଗାଡ଼ି 20 ଟଙ୍କା।
ଗୋଟେ ବ୍ୟାଗ୍ 20 ଟଙ୍କା। ଏଠି ଦେଖ, ବାଁସର ଗେଟ୍ ଫେଟ୍ ସବୁ ରହିଛି। ଆଉ ଯୋଉମାନେ ଆସିବେ ଏଇଠି ବାଇକ୍ ରଖିକି।
ହବନି କି?
ଭାଇ ଜଙ୍ଗଲ ଭିତରେ ପାଖାପାଖି କେତେ ଗୋଟେ ଘଣ୍ଟା ଭାଇ ଲାଗିଗଲା ଆସିକି ପହଞ୍ଚିବା ପାଇଁ। ଆଉ ଏଇଠି ବି ରହିଲାଣି 2 କିଲୋ 2.5 କିଲୋ, 2 କିଲୋରୁ 2.5 କିଲୋମିଟର ପାଖାପାଖି। ଆଉ ଏଇଠି ରହିଲା ଆମର ମାନେ ଯେଉଁମାନେ ଆସୁଛ ଏଇଠି ବାଇକ୍ ଷ୍ଟାଣ୍ଡ ରହିଲା, ଆପଣମାନେ ଏଠି ଆସିବେ, ବାଇକ୍ ଏଇଠି ରଖିବେ ସାମ୍ନାରେ। ତ ଏଇଠି ରଖିକି ଆପଣଙ୍କୁ ଏଇଠି ଯେଉଁ ରହିଛି ପୁରା ଯିବା ପାଇଁ ପୁରା ଉପରକୁ ବାଁସରେ ଗେଟ୍ କରିଛନ୍ତି। ବାଁସରେ ଗେଟ୍ କରିକି ସେଠି ଟୋକନ କାଟି ଦେଉଛନ୍ତି, ଯେଉଁଟାକି ରହିଛି 20 ଟଙ୍କା ବାଇକ୍ ଗୋଟେ 20 ଟଙ୍କା ରହିଛି ବାଇକ୍ ଗୁଡ଼ାକ। ଆଉ ଫୋର୍ ହ୍ୱିଲର ପାଖାପାଖି ସେଇ 20-30 ଟଙ୍କା ପାଖାପାଖି ଥିବ। ଆଉ ବୋର୍ଡ ମରା ହେଇଛି, ତାଙ୍କର ଯେଉଁ ନିୟମ ରହିଛି ସେ ନିୟମ ଅନୁସାରେ, ଯେମିତିକି 1 ନମ୍ବର ରହିଛି ପ୍ରବେଶ ସମୟ ସକାଳ 8 ଘଟିକାରୁ ଅପରାହ୍ନ 3 ଘଟିକା ପର୍ଯ୍ୟନ୍ତ। ଆଉ ସକାଳ 8ଟାରୁ 3ଟା ପର୍ଯ୍ୟନ୍ତ ରହୁଛି, ମାନେ ଏଣ୍ଟ୍ରି ଭିତରକୁ ରହୁଛି। ଆଉ ଗାଡ଼ି ମଟର ଭିତରକୁ ପ୍ରବେଶ ନିଷେଧ, ମାନେ ଗାଡ଼ି ଫାଡ଼ି ନେଇକି ତ ଯିବାର ନାହିଁ। 3 ଭିତରକୁ ପ୍ଲାଷ୍ଟିକ କାଚ ବୋତଲ ନେବା ନିଷେଧ। ମାନେ ଲୋକମାନେ ଯେ ଯାଉଛନ୍ତି ପ୍ଲାଷ୍ଟିକ ବୋତଲ ଫୋତଲ ବିୟର ଫିୟର ଯାଇ ପିଇ ପିଇ କାଚ ଫାଚ ଭାଙ୍ଗି ଫିଙ୍ଗୁଛନ୍ତି, ତ ପରିବେଶ ନଷ୍ଟ ହେଉଛି, ସେଥିପାଇଁ ସେଇଟା ବି ଠିକ୍ କରିଛନ୍ତି। ଆଚ୍ଛା, ତା ସବୁ ନିୟମାବଳୀ ଏତିକି ସବୁ ଦେଖିପାରୁଥିବେ, ଏମିତି କିଛି ରହିଲା। ଆଉ ଆମେ ଘରୁ ବାହାରିଲେ କେତେବେଳେ? ଘରୁ ବାହାରିଲେ ପାଖାପାଖି ସେଇ 11ଟା 11:30 ବେଳେ ଘରୁ ବାହାରିଲେ, କିନ୍ତୁ ଏଠି 1:30ରୁ 2ଟା ଭିତରେ ପହଞ୍ଚିବାର ଥିଲା, କିନ୍ତୁ ଭାଇ 3ଟା ହେଇଗଲା। ଆଉ ବାଟରେ ଯେ ବର୍ଷା ହେଲା ନା, ସେଥିପାଇଁ ପୁରା 3ଟା ହେଲା। ହାତ ଗୁଡ଼ା ଦେଖ ମାନେ ପୁରା କେମିତି ହେଇଯାଇଛି, ମାନେ ବର୍ଷାରେ ଦେଖିପାରୁଥିବ, ମାନେ କୋଉ ରେଟ୍ରେ ବର୍ଷା ହଉଥିଲା, ପୁରା ଭିଜି ଭିଜି ଆମେ ଆସିଲୁ। ତ କେମିତି କ'ଣ ପରିସ୍ଥିତି ଜାଣିପାରୁଥିବେ, ହାତରୁ ମାନେ ପୁରା କ'ଣ କୁହନ୍ତି ଏଟା ସିଠୁଆ ପଡ଼ିଯାଇଛି ହାତଟା ପୁରା। ଭାଇ ମୋ ପଛ ଦେଖ, କେହି ବି ନାହାନ୍ତି, ସମସ୍ତେ ଆଗକୁ ପଳେଇଲେଣି, ଆଉ ମୁଁ ଏକୁଟିଆ ଚାଲିଛି ପୁରା ଜଙ୍ଗଲ ଭିତରେ। ଦେଖିପାରୁଥିବ, ଯୁଆଡ଼େ ଚାହିଁବ ଜଙ୍ଗଲ ଆଉ ଜଙ୍ଗଲ, କେବଳ ଏଇ ଗୋଟେ ରାସ୍ତା ରହିଛି ୱାଟରଫଲ୍ ପାଖକୁ। ଆଉ ଭାଇ ରାସ୍ତା ଗୁଡ଼ାକ ଦେଖ, ଖାଲି ପଥର, ଏପଟେ ପାହାଡ଼ଟା ଉପରକୁ ପୁରା ଜଙ୍ଗଲ, ଏପଟେ ରାସ୍ତା, ଏପଟେ ପାଣି ଚାଲିଛି। ଦେଖ ଝରଣାରେ ଗୋଟେ ବୋଟଲ ଭାସି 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 ତାର ଆସୁଛି। ଆଉ ଲୋକମାନେ ସେଠି କ୍ୟାମ୍ପିଂ କରୁଛନ୍ତି କ'ଣ, ସେଠି ଠିଆ ହେଇଛନ୍ତି। ଆଉ ଏଇଟା ରହିଲା ପାଣି ଫାଷ୍ଟ ନଜାରା କିଛି ଏମିତି ରହିଲା। ସେମାନେ କୋଉଠି ଗଲେଣି ଆଗରେ ପଳେଇ ଚାଲ, ନହେଲେ ମୁଁ ପୁଣି ହଜିଯିବି ଆ ଭିତରେ, କାହିଁକିନା ରାସ୍ତା ସବୁଆଡ଼କୁ ଅଛି, ଜଣାପଡ଼ିବନି କୋଉଠି ସବୁ ରାସ୍ତା ରହିଛି, କାହିଁକିନା ମୁଁ ଲୋକେସନଟା ଜାଣିନି। ଭାଇ ଆଗ ସବୁ ଚାଲିଛନ୍ତି ସେମାନେ। ଆଉ ପାଣିର ଆବାଜ ଜଙ୍ଗଲ ଭିତରେ ଶୁଣାଯାଉଛି, ଛୋଟ ମୋଟ ଚଢ଼େଇ ମାନଙ୍କର ବି ଆବାଜ ଶୁଣାଯାଉଛି। ତ ଚାଲ। ଓ ଭାଇ, କିନ୍ତୁ ଥଣ୍ଡା ବହୁତ ଜୋର, ଶୀତ ପ୍ରବଳ ଲାଗୁଛି ମୋତେ ଏବେ।
ଆଉ କେତେ ବାଟ ରହିଲା ଭାଇ ଏଇଠୁ?
ଏଇଠୁ ଆହୁରି 1 କିଲୋମିଟର।
ଆହୁରି 1 କିଲୋମିଟର। ବର୍ଷା ହଉ, ବର୍ଷା, ଝଡ଼, ଘଡ଼ଘଡ଼ି ସବୁ ଗୁଡ଼ାକ ସାମ୍ନା କରିକି ଆମେ ଆସି ପହଞ୍ଚିଲେ କ'ଣଟା, ଚାଉଳ ଭଜା ୱାଟରଫଲ୍ ପାହାଡ଼ ଭିତରେ। ଆଉ ପାଣି ଦେଖ, ପାଣିର ଆବାଜଟା ଖାଲି ଶୁଣ, ମଜା ଆସିବନି। ଆଉ ପୁରା ଜଙ୍ଗଲ, 3ଟା ପରେ ଏଲାଉ ନାହିଁ ଭିତରକୁ। କିନ୍ତୁ ଆମର ଏବେ 3ଟା ତ ହେଇଗଲାଣି, କିନ୍ତୁ ସେମାନେ ମାରିଛନ୍ତି ଯେ 3ଟା ପରେ ଭିତରକୁ ଏଲାଉ ନାହିଁ ଜଙ୍ଗଲ ଭିତରକୁ। ତାପରେ ବି ମୁଁ ଚାଲିଛି ଭାଇ, ବ୍ୟାକ୍ କ୍ୟାମେରା କରିକି ଦେଖୁଛି, ପୁରା ମସ୍ତ ଭିଉ ପୁରା ଜଙ୍ଗଲ ଭିତରେ। ଆରେ ପଡ଼ିବ, आराम से, आराम से जाओ, आराम से चलाओ। ଭାଇ, ଭାଇ, ପୁରା ଡେଞ୍ଜର, ପୁରା ଖତରା କହିନେ ଚଳେ। ପାହାଡ଼ରେ ଏଉଠୁ ଦେଖ, ସେ ଯାଉଛନ୍ତି କେ ମାନେ ଆମେ ତ ଅଲରେଡ଼ି ଓଦା ହେଇଛୁ, ଓଦା ହେଲେ କିଛି ଅସୁବିଧା ନାହିଁ। ମାନେ ୟା ତଳକୁ ଡେଇଁକି ଯିବା ପାଇଁ ପଡ଼ିବ। ଆଉ ଚାଲ ଚାଲ, ତଳେ କିଛି ଏମିତି ପୁରା ରହିଲା। ଆଉ ଆମେ ୟା ଭିତରେ ତଳେ ଦେଇକି ସାଡ଼କୁ ଯିବା, ମାନେ ପାଣି ଭିତରେ ଭିତରେ ଦେଇକି ଯିବା। ସେଟା କବାଟ ନା କରିକି ସେ ପଳେଇ ଯିବେ। ହଁ, ଏଟା କବାଟ ନା କିଛି ପଳେଇ ଦିଆ ଭାଇ ଏଟା। ଓ ବାବା ବାବା, ହଁ ବେ ଲୁହା ପ୍ଲେଟ୍ ବି ଭାଇ। ଯଦି ଏଠି ଏତିକି ପାଣି, ମାନେ ଏଇଟା ବାଟଟା ଯିବା ପାଇଁ ରାସ୍ତାଟା, ତ ଏଠି ଯଦି ଏତିକି ପାଣି, ୱାଟରଫଲ୍ ପାଖରେ କେତେ ପାଣି ନ ହେଇଥିବ ସେ ଝରଣା ପାଖରେ। ଆଉ ଭାଇ, ମୁଁ ମାନେ କ'ଣ କହିଲେ, ପାଣିରେ ଆଉ ଯେଉଁ ପଥର ମଥର ପଡ଼ିଛି, ଚାଲିକି ଥକିଗଲେଣି। ଆଉ ଟିକେ ସାଇଡ଼୍ରେ ଭଲ ରାସ୍ତା ଅଛି, ପାଣି ନାହିଁ। ଭାଇ, ଲାଇଫରେ ଯଦି ଆସିବାର ଅଛି, ଏଇଭଳିଆ ଜାଗାକୁ ଆସ, ପୁରା ଫୁଲ୍ ମସ୍ତି କରିକି ଯିବ। ଆଉ ମୁଁ ପୁରା ପାଣିରେ ଛିଡ଼ା ହେଇଛି, ଦେଖିପାରୁଥିବ। ଗୋଟେ ପ୍ଲେଟ୍, ଏଟା କି ପ୍ଲେଟ୍ ଗୋଟେ ପଡ଼ିଛି ଏଠି, ଡଙ୍ଗା ଫଙ୍ଗା ଯାହା ବୋଧେ ସେଗୁଡ଼ା ନା କ'ଣ। ଆଉ ପଛରେ ଦେଖ, ଏମିତି କିଛି ରହିଲା, ସେମାନେ ପଳେଇଲେଣି। ଏଇଟା ଦେଖ, ଏଇ ଯେ ପାହାଡ଼ଟା ପୁରା ଜୁରାସିକ୍ ୱାର୍ଲଡର ଯୋଉ ସିନ୍ ଅଛି, ସେଇ ସିନ୍ ଭଳିଆ ମତେ ଭାଇ ଲାଗୁଛି ଯେମିତି। ଚାଲ, ପୁରା ଅନ୍ଧାରିଆ ଅନ୍ଧାରିଆ ଜଙ୍ଗଲଟା, ପୁରା ଅନ୍ଧାରିଆ ଅନ୍ଧାରିଆ ଜଙ୍ଗଲ ଭିତରେ। ଆଉ ଯେହେତୁ ମେଘଟା ଉଠେଇଛି ନା, ପୁରା ଅନ୍ଧାର ଅନ୍ଧାର ଦେଖାଯାଉଛି। ଆମେ ଏଇ ବାଟ ଦେଇକି ଯିବା ଏବେ। ଆଉ ଥକିଗଲିଣି ଭାଇ, ଯେତେ ସାରା ମୁଁ ପାହାଡ଼ ଏରିଆକୁ ଯାଇଛି ଆଉ ଆପଣମାନଙ୍କୁ ଦେଖେଇଛି, କିନ୍ତୁ ଏଇଭଳିଆ ପ୍ଲେସ୍, ଏଇଭଳିଆ ଜାଗା ବୋଧେ ମୋ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଦେଖୁଛି। ଆଉ ଏତେ ସୁନ୍ଦର ଜାଗା, ଆପଣମାନେ ବିଶ୍ୱାସ କରିପାରିବେନି। ତ ଆପଣ ଥରେ ଆସନ୍ତୁ। ହଁ, କିନ୍ତୁ ଗୋଟେ କଥା, ଏକୁଟିଆ କେବେ ଆସିବେନି। ଏକୁଟିଆ ଆସିଲେ ଭାଇ ଆପଣଙ୍କୁ ନିହାତି ଡର ଲାଗିବ। ନିହାତି ସାଙ୍ଗସାଥି ହେଇକି ଆସନ୍ତୁ, ତ ପୁରା ଫୁଲ୍ ମଜାମସ୍ତି କରି ଯାଆନ୍ତୁ। ଏଇଠି ମୁଁ ଦେଖାଉଛି ଗୋଟେ କେମିତିକା ସାମ୍ନାରେ ରହିଛି, ଦେଖ ଭାଇ, ଗଛର ସବୁ ମାଟି ହେଇଛି ଆଉ ଏମିତି କିଛି ରହିଲା ସମସ୍ତେ। ପଥର ମଥରରେ ଚଢ଼ିକି କେମିତି ସବୁ ଯାଉଛନ୍ତି ଦେଖ ଏଇଠି।
ଭାଇ, ସତରେ ବହୁତ ଡେଞ୍ଜରସ୍, ବହୁତ ହିଁ ଡେଞ୍ଜରସ୍ ଆ ଭିତରକୁ ଯିବା ପାଇଁ। ଆଉ ଆପଣମାନେ ଦେଖିପାରୁଥିବେ ମୁଁ କେମିତି ତଳ ଉପରକୁ ଉପରକୁ ତଳକୁ ଚଢ଼ି ଚଢ଼ି ଯାଉଛି, ଆଉ ସେମାନେ ସବୁ ଆଗରେ ପଳେଇଲେଣି। ଭିତରକୁ ତ ଆହୁରି ଯିବା ପାଇଁ ବାଟ ଅଛି, ଯେହେତୁ ବର୍ଷାଟା ଆସୁଛି ନା। ଆଉ ତ ଏଇଠି ଦେଖିପାରୁଥିବେ ଗୋଟେ ୱାଟରଫଲ୍ ରହିଛି, ମାନେ ଇଏ ହେଉଛି ପ୍ରକୃତିର ନଜାରା। ଆଉ ଆମେ ସବୁ ସାଙ୍ଗମାନେ ପଳେଇ ଆସିବେ ଭିତରକୁ। ପୁରା ସବୁଆଡ଼େ ଝରଣା, ଆମେ ଯେଉଁ ଦେଖିକି ଆସିଲା ଆଗରୁ ସବୁଆଡ଼େ ଝରଣା ହିଁ ଏଇ ପାଣିଟା ଯାଉଛି। ପୁରା ଆହୁରି ଆଗକୁ ବାଟ ଅଛି ନା? ତ ପାଣି, ଏଟା ପାଣିଟା ଏଠି। ଓ ଭାଇ, ସିନ୍ କିଛି ଅଲଗା, କିନ୍ତୁ ଅଲଗା ପ୍ରକାରର ମଜା ଏଠି। ଭାଇ, ଜୁରାସିକ୍ ୱାର୍ଲଡ ମୁଭି ଦେଖିଲା ବେଳେ ଯୋଉ ସିନ୍ ମୁଁ ଦେଖୁଥିଲି ମୁଭି ଭିତରେ, ଇଏ ଠିକ୍ ସେଇ ସିନ୍। ଦେଖ, ପୁରା ସେଇ ସିନ୍, ପାହାଡ଼ ଉପରକୁ ପୁରା ଦେଖ, ଆଉ ଯୋଉ ପଥର ରହିଛି ପୁରା ଭାଇ ସେଇ ସିନ୍ ମୋତେ ଫିଲ୍ ଦଉଛି, ଦେଖିପାରୁଥିବେ।
ଓଡ଼ିଶା ରୋ ସବୁଠାରୁ ଡେଞ୍ଜରିୟସ୍ ୱାଟରଫଲ୍ ବୋଧେ ଏଇଟା। ଦେଖିପାରୁଥିବେ ଆମେ କେମିତି ପାହାଡ଼ ଉପରକୁ ଚଢ଼ୁଛୁ, ପୁଣି ପାହାଡ଼ ତଳକୁ ବି ଖସୁଛୁ। ଆଉ ଦେଖିପାରୁଥିବେ ଭାଇ ଧରିକି ସପୋର୍ଟିଂ କିଛି ନାହିଁ, ସେ ପଥରକୁ ଧରିକି ଆମେ ଉପରକୁ ଚଢ଼ି ଚଢ଼ି ଯାଉଛୁ। ମାନେ ହାଇଟ୍ ପାଖାପାଖି 15-20 ଫୁଟର ହେବ। ଆଉ
ସିନ୍ ଦେଖ, ପୁରା ଚାରିପଟେ ପାହାଡ଼ ମଝିରେ ଆମେ ଅଛୁ। ଦେଖ ଉପରକୁ ପୁରା ଟପ୍କୁ ଦେଖ ପାହାଡ଼, ଏପଟ ସାଇଡ଼୍ ବି ରହିଲା ପାହାଡ଼। ଆଉ ଏଇଟା ରହିଲା ରାସ୍ତା। ଆଉ ଆମେ ଆଉ ଉପରେ ତଳୁ ଆସିଲୁ ପୁରା ଉପରକୁ ଚଢ଼ିକି। ଆଉ ଏପଟଟା ବି ଦେଖ, ସେ ପାହାଡ଼ ରହିଲା। ଆଉ ସେମାନେ ଯାଉଛନ୍ତି ଦେଖ କେମିତିକା। ସେଠି ଗୋଟେ ପଡ଼ିଛି, ଗୋଟେ ମାନେ ଖୁଣ୍ଟି ପଡ଼ିଛି, ଯେ ଆମର ଇଲେକ୍ଟ୍ରିକ୍ ଖୁଣ୍ଟି ନୁହଁ, ସେ ଇଲେକ୍ଟ୍ରିକ୍ ଖୁଣ୍ଟି ପଡ଼ିଛି, ତା ଉପରେ ସେମାନେ ଚଢ଼ି ଯାଉଛନ୍ତି। ତ ଆମେ ତାରି ଉପରେ ଯିବା।
ଜୁରାସିକ୍ ୱାର୍ଲଡ ମୁଭିରେ ଯେଉଁ ସିନ୍ ସବୁ ଦେଖିଥିଲେ, ଯେମିତି ଡାଇନୋସର ପାହାଡ଼ ଉପରେ କେମିତି ଆସିକି ମଣିଷ ସବୁ ଖାଇ ହେଉଛି। ଭାଇ, ଯେଉଁ ରିସେଣ୍ଟ ମୁଭି ଦେଖିଥିଲି, ନୂଆ ଗୋଟେ ପଡ଼ିଥିଲା ହଲିଉଡ଼ରେ, ଭାଇ ଏ ଯେଉଁ ଜାଗାଟା ପୁରା ପ୍ଲେସ୍ ସେମିତି ହିଁ ଲାଗୁଛି। ଭାଇ, ମୁଁ 3Dରେ ଦେଖୁଥିଲି ମୁଭି, କିନ୍ତୁ ଏଠି ମୋତେ ଲାଗୁଛି ପୁରା ନ୍ୟାଚୁରାଲ୍ ଆଉ ସେଇଆ ଫିଲ୍ ହେଉଛି। ବାସ୍ କେବଳ ମାନେ ପ୍ରଭୁଙ୍କୁ ଡାକୁଛି ଭାଇ, କିଛି ପଶୁ ଜନ୍ତୁ ନ ବାହାରନ୍ତୁ। ଆଉ ଦେଖିପାରୁଥିବେ ଏଠି ପଡ଼ିଛି ଟ୍ରାକ୍ ପଡ଼ିଛି, ଟ୍ରାକ୍ ମାନେ ଏଇଟା ହେଉଛି ଲୁହାର ଖୁଣ୍ଟି ଗୋଟେ ପଡ଼ିଛି, ଇଲେକ୍ଟ୍ରିକ୍ ଖୁଣ୍ଟି। ୟା ଉପରେ ଆମକୁ ଦେଇକି ଯିବା ପାଇଁ ପଡ଼ିବ। ଆଉ ବହୁତ ହି ଡେଞ୍ଜର, ବହୁତ ହି ଡେଞ୍ଜର। ଛୋଟ ପିଲାକୁ ଜମା ବି ଆଣନ୍ତୁନି ଏଇ ସମୟରେ, ବିଶେଷ କରି ବର୍ଷା ଟାଇମ୍ରେ। ଆଉ ପାଣିର ପ୍ରକୋପ ଆପଣମାନେ ଦେଖିପାରୁଥିବେ କେମିତି ରହିଛି।
ଭାଇ, ଦେଖୁଛ ତ କେମିତିକା ରାସ୍ତା, ଟିକେ ଟିକେ ରାସ୍ତା ସାଇଡ଼୍ରେ ସବୁ। ଏଠି ଗୋଟେ ପୁଲ ପଡ଼ିଛି। ୟା ଉପରେ ଚଢ଼ିକି ଯିବା ପାଇଁ ପଡ଼ିବ। ହେଇ ବାଁସ ପୁଲ, ଲୋକମାନେ ଦେଖିପାରୁଥିବେ କେମିତି। ଯଦି ଟାଇମ୍ କଥା କହିବା, ଏବେ 4ଟା 4:30 ହେଇଗଲାଣି, ପର୍ଯ୍ୟନ୍ତ ପଳେଇ ଆସୁଛୁ। ଆଉ ବାକି ଏପଟେ ବି ଭିତରକୁ ରହିଛି ରାସ୍ତା। ଭାଲୁ, ହାତୀ ଫାତିର ଭୟ ବି ଟିକେ ରହିଛି। ସେମାନେ 3ଟା ପରେ ମନା କରୁଥିଲେ ନ ଯିବା ପାଇଁ, ଏଇଟା ଆମେ ବାଧ୍ୟ କରିକି ଆମେ ଆସିବା ପାଇଁ ଆମେ ବାଧ୍ୟ କରିକି ଆସୁଛୁ। ଆଜି ଆମେ ଏତେ ବାଟରୁ ଆସୁଛୁ, ପୁଣି ଫେରିଯିବୁ କି?
ସେପଟେ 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 ସେଟା ପାଖ ସୁବିଧା ହବ। ଆସିବେ ବାଟ ବି ନ ପାଇବେ ନା। ଦେଖ, ଏଠି ତୀର ମରା ହେଇଛି ଆଉ ନମ୍ବରିଂ ବି କରାହେଇଛି। 3 ନମ୍ବର ରହିଲା, କିନ୍ତୁ ଆଗକୁ ଯା ପାସ୍ କରି ଦେଖିପାରିଲେନି, ନମ୍ବର ଦେଖିପାରିଲେନି। ଆରାମସେ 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 ଦେଖିକି। ହେଟା ଖସରା ଅଛି ଭାଇ, ଦେଖିକି। ପଥରର ପୁରା ବନ୍ଧେଇ ଦେଲାର ଦେଇଛନ୍ତି। ଏଠି ତୀରର ନିଶାନ ରହିଛି, ଦେଖିପାରୁଥିବେ ତୀର ମରା ହେଇଛି, ଯୋଉଟାକି ଏଇ ବାଟ ଦେଇକି ଯିବା ପାଇଁ ତାର ନିଶାନ ରହିଛି। ଆଉ ଆମେ ଏଇ ବାଟେ ହିଁ ଯିବା। ବାଟ ଯୋଉ ବାଟ ଅଛି, ସେମାନେ ତୀରରେ ନିଶାନ ଦେଇ ଦେଇଛନ୍ତି ଯେ ଏଇ ବାଟେ ରାସ୍ତାଟା ଯିବା ଯାଇଛି। ତ ଯେହେତୁ ବର୍ଷା ପାଇଁ ପାଣିଟା ପ୍ରବଳ ମାତ୍ରାରେ ପାଣି ହେଇଯାଇଛି, ନହେଲେ ଏତେ ପାଣି ହେବା କଥା ନୁହେଁ। ଆଉ କେତେ ବାଟ ଭାଇ? ଏଉଠୁ ଅଳ୍ପ ବାଟ ତ। କେରୋସିନ ରହିଛି। ହଁ, ହଉ।
ଭାଇ, ଏଇଠି ଯୋଉ ରାସ୍ତାଟା ଦେଖ, ମାନେ ତଳେ ପୁରା ପାଣି ରହିଲା, ସାଇଡ୍ ଦେଇକି ପଥର ସାଇଡ୍ ଦେଇକି ପୁରା ଖସରା ଯେ ଟିକେ ଖସରିବ ଭାଇ ପଡ଼ିକି ହାତ ଗୋଡ଼ ପୁରା ଭାଙ୍ଗିଯିବ। କିନ୍ତୁ ମୁଁ ବୁଝିପାରୁନି ଝିଅମାନେ କେମିତି ଯାଉଛନ୍ତି, ଆଉ ଆମେ ମାନେ ଟୁକା ମାନେ ଭାଇ ପଛ ଆଗ ଅନ୍ଧାର ହେଇଗଲାଣି, ଆଗ ପଛ ବି ଅନ୍ଧାର ହେଇଗଲାଣି, ସେମାନେ କେତେ ରିସ୍କ ନେଇକି ଝିଅ ଛୁଆମାନେ ବି ଆସୁଛନ୍ତି ଭାଇ। ତ ଦେଖ ରାସ୍ତାଟା ଏଇଠି ଦେଖ, ପୁରା ପୁରା ଖସରା ନେଳି ପୋଡ଼ି ହେଇଛି।
ଯିବା ପାଇଁ ପଡ଼ିବ। କିନ୍ତୁ ଲୋକମାନଙ୍କର ଏକ୍ସପିରିଏନ୍ସ ସେମାନେ କହୁଛନ୍ତି କେତେ ମାନେ ଏନ୍ଜୟ କରୁଛନ୍ତି ଆଉ ପାଣିରେ ସେମାନେ ଯାଉଛନ୍ତି। ଆଉ ଦେଖିପାରୁଥିବେ ଭାଇମାନେ ସବୁ ଗଲେ, ଆଉ ପୁରା ପାଣିରେ ହିଁ ଆମକୁ ଯିବା ପାଇଁ ପଡୁଛି, କାହିଁକିନା ଏଇଟା ରାସ୍ତା ରହିଛି। ଆଉ ଯୋଉ ଆମର ଯିବା ପାଇଁ ସବୁଆଡ଼େ ତୀର ଚିହ୍ନ ମରା ହେଇଛି, ଯୋଉ ରାସ୍ତା ଯୋଉ ପଟେ ରହିଛି ସେ ତୀର ଚିହ୍ନ ଦେଖିକି ଯିବେ। ଏଠି ବି ଦେଖନ୍ତୁ ଗୋଟେ ତୀର ଚିହ୍ନ ମରା ହେଇଛି, ମାନେ ସିଧା ଯିବା ପାଇଁ ପଡ଼ିବ। ତ ଅସୁବିଧା କିଛି ନାହିଁ, ଆପଣ ବାସ୍ ଫଲୋ କରିକି ଆସିବେ ଆଉ ଧ୍ୟାନର ସହିତ ବହୁତ ଆସିବା ପାଇଁ ପଡ଼ିବ ବହୁତ। ଏଇ ଦେଖ, ଏଠି ବି ଗୋଟେ ତୀର ଚିହ୍ନ ରହିଲା।
ଏଠିକି ଟୁରିଷ୍ଟ ଆସିବା ବହୁତ କମ୍ ଦେଖିପାରୁଥିବେ, ମାନେ ଆମେ ଆସିବା ପରେ ବୋଧେ 10-12 ଜଣ ଆମକୁ କ୍ରସ୍ କରି ଗଲେଣି, କାହିଁକିନା ଯେଉଁ ରାସ୍ତା ଅଛି ଆଉ ବିଶେଷ କରି ଜେଣ୍ଟସ୍ ଅଧିକ, ଲେଡ଼ିସ୍ ମାନେ ଏଇ ଜଣେ ଦୁଇ ଜଣ ଦୁଇଟା ଝିଅ ହିଁ ଗଲେ, କ୍ରସ୍ କରିଗଲେ।
ଏଠି ଦେଖି ଆସି ଗାତ ଅଛି।
ବାକି ମୋ ମାନେ ଲେଡ଼ିସ୍ ମାନଙ୍କୁ ଦେଖିନାହିଁ, ବାସ୍ କେବଳ ଜେଣ୍ଟସ୍। ପଥର ପୁରା ନେଳି ପଡ଼ିଯାଇଛି, ମାନେ ପାଣି ସୁଅ ଚାଲୁଛି ଯେହେତୁ ନେଳି ପଡ଼ିଯାଇଛି, ଆଉ ଯିବାଟା ବହୁତ ହି ରିସ୍କ ହେଇଯାଉଛି। ଆଉ ଆପଣ ଯେତେବେଳେ ଆସିବେ ନା ଭାଇ, ଦେଖି ଚାହିଁକି ତ ଆସିବେ, ବହୁତ ଖତରା, ବହୁତ ବିପଦ, ବହୁତ ରିସ୍କ ନେଇକି ଆସନ୍ତୁ। ଏଇଠି ଦେଖନ୍ତୁ ଭାଇ, ଯେଉଁ ପଥର ରହିଛି ଚଢ଼ିବା ପାଇଁ 7-8 ଫୁଟର ହାଇଟ୍ ରହିଛି, ଆଉ ସେଇଠି ଲୋକମାନେ ବାନ୍ଧିଛନ୍ତି, ଗୋଟେ ରସି ବାନ୍ଧିଛନ୍ତି।
ଯେଉଁଟାକି ସେ ରସି ସାହାଯ୍ୟରେ ଉପରକୁ ଉଠିବା ପାଇଁ। ଦେଖିପାରୁଥିବେ, ଆମେ ବର୍ତ୍ତମାନ ଚଢ଼ିବୁ, କିନ୍ତୁ କେମିତିକା ଚଢ଼ୁଛୁ ଦେଖ ଭାଇ। ଯେହେତୁ ବର୍ଷା ହେଇଛି, ବର୍ଷାରେ ପୁରା ସ୍ଲିପ୍ କରୁଛି ଗୋଡ଼ ଆଉ ପୁରା ଖସରା ନେଳି ବି ପଡ଼ିଛି। ଆଉ ଦେଖିପାରୁଥିବେ ଆମେ କେମିତିକା ଉଠିକି ଉପରକୁ ଯାଉଛୁ। ତ ଭାଇ, ସତରେ କ'ଣ କହିବି ଆଉ, ମାନେ ଏମିତିକା ରିସ୍କ ନେଇକି ଆସିବା ପାଇଁ ଯଦି ଚାହୁଁଛନ୍ତି, ଆସନ୍ତୁନି ଯଦି ଏକୁଟିଆ ଆସୁଛନ୍ତି।
କେତେ ଖତରନାକ ରାସ୍ତା ଖାଲି ଦେଖ। ଏଇ ଧାର ସାଇଡ୍ ଦେଇକି ଯିବା ପାଇଁ ପଡ଼ିବ। ଆଉ ଏପଟେ ଦେଖ, ଆମ ଭାଇ ଜଣ ଯାଉଛି କେମିତି, ପୁରା ତଳେ ରହିଲା। ମାନେ ୱାଟରଫଲ୍ ଯଦି ଜଣେ ଯିବ ତ ପୁରା ତଳକୁ ପଳେଇବ ହେଲା। ତ ଆମକୁ ଏଇ ସାଇଡ଼୍ରେ ଦେଇକି ଯିବା ପାଇଁ ପଡ଼ିବ। ସିନ୍ ଦେଖିପାରୁଥିବ, ଗଳି ଗୁଡ଼ା ଆଉ ଗୋଟେ ଆଗରେ ବି ନିଶାନ ଦେଇଛନ୍ତି। ଆଗରେ ମୁଁ ଦେଖିଦେଉଛି ଆପଣଙ୍କୁ। ଏଇଠି ଗୋଟେ ତୀର ମରା ହେଇଛି, ଯେଉଁଟାକି ପୁରା ଉପରକୁ ଯିବା ପାଇଁ ରାସ୍ତାଟା ରଖିଛି, ଦେଖା ହେଇଛି। ମାନେ ରେଡ୍ କଲର୍ର ତୀର ମରା ହେଇଛି, ସିଗ୍ନାଲ ଦିଆହେଇଛି ଏଇଠି ବାଟେ ରାସ୍ତାଟା ଅଛି ବୋଲି। ଖସରା ମସରା ରାସ୍ତା, ବର୍ଷାଟା ହେଇଛି ନା, ଖସରା ଅଛି।
अरे भाई, ये सब क्या है? क्या मौसम है बाबू!
ଦେଖିକି ଯିବ। ହଁ, ଆରାମସେ ଆରାମସେ ଦେଖିକି ଚାଲ। ଯାଉ, ନଟାକୁ ଧରିକି ଯିବା କଥା, ହଁ, ଟାର୍ଜନ ଭଳିଆ। ଏଇଠି କେତେ ବାଟ ଭାଇ? ଆଉ କେତେ ବାଟ ଅଛି ଆଉ? ଏଇଟା ହଁ।
ଭାଇ, ଏ ରୋଡରେ ଚାଲିବା ଯାହା ନା, ବଡ ହାତୀ ଛଡ଼ିଲେ ଚାଲିବା ପାଇଁ।
କିନ୍ତୁ ସିନ୍ ଦେଖ, ଦେଖୁଛ ତ ଭାଇ, ଯଦି ଖସରିକି ପଡ଼ିନି ତଳକୁ ପୁରା। ଆଉ ଏମିତି କିଛି ରହିଛି।
ଭାଇ, ଆମେମାନେ ତ ଭାବୁଥିଲୁ ଅଧାରୁ ପଳେଇବୁ ବୋଲି, କିନ୍ତୁ ଏତେ ବାଟ ଆସିବୁ ଯେତେବେଳେ ପୁରା ୱାଟରଫଲ୍ ପର୍ଯ୍ୟନ୍ତ ଯିବୁ। କିନ୍ତୁ ଏ ରାସ୍ତା ଦେଖିକି ଭାଇ ଆମକୁ ଡର ଲାଗୁଛି କି ସ୍ତ୍ରୀ ଲୋକମାନେ କେମିତି ପାହାଡ଼କୁ ଚଢ଼ିକି ଆମ ରସି, ଆମେ ଯେମିତି ଆସିଲୁ, ସେ କେମିତି ଶାଢ଼ୀ ପିନ୍ଧିକି ଆସୁଛନ୍ତି। ଭାଇ, ତାଙ୍କୁ ସାଲ୍ୟୁଟ୍।
ତ ଫାଇନାଲି ଆସି ପହଞ୍ଚିଛୁ ୱାଟରଫଲ୍ ପାଖରେ। ଆଉ ଦେଖିପାରୁଥିବେ କ'ଣ ନଜାରା ରହିଛି ଭାଇ, ବହୁତ ସୁନ୍ଦର। କିନ୍ତୁ ମାନେ ବାଟଟା ଯେଉଁ ଥିଲା ପୁରା ପାଣି, ମାନେ ପୁରା ବିପଦପୂର୍ଣ୍ଣ ଅବସ୍ଥାରେ ଆମେ ଆସିକି ପହଞ୍ଚିଗଲୁ ଚାଉଳ ଭଜା ୱାଟରଫଲ୍। କିନ୍ତୁ ଚାଉଳ ଭଜା କାହିଁକି ଆ ନିଆଁଟା ଦେଇଛି, ମୁଁ ବି ଏଥିପାଇଁ କନଫ୍ୟୁଜ୍। ତ ଚାଉଳ ଭଜା କ'ଣ ପାଇଁ? ଆଉ ବର୍ତ୍ତମାନ ଯିବା। ଆଉ ମୁଁ ଆଗରେ ଦେଖୁଛି ଗୋଟେ କାଠରେ ବନାଇଛି ସିଡ଼ିଟା, ଯେଉଁଟାକି ମାନେ ପୁରା ଉପରକୁ ଯିବା ପାଇଁ।
ତ ଇଏ ହେଉଛି ଚାଉଳ ଭଜା ୱାଟରଫଲ୍। ଭାଇ, ଆକେଇ ଦେଖିବା ପାଇଁ ଭାଇ, ମାନେ ଆମେ ଜଙ୍ଗଲ ଭିତରକୁ ଆସିଲୁ ନା, ସବୁଠାରୁ ଟପ୍ ଆଉ ଚ୍ୟାଲେଞ୍ଜ ଥିଲା ଆସିବାଟା। ଗୋଟେ ଘଣ୍ଟା ଲାଗିଗଲା ଆସିକି ଏଇ ଜାଗାରେ ପହଞ୍ଚିବା ପାଇଁ। ତ ଉପରୁ ଦେଖୁଥିବେ ଭାଇ, ଯେମିତି ସ୍ୱର୍ଗରୁ ମାନେ ଝରୁଛି ପାଣି ଝରୁଛି, ସେଇଭଳିଆ ଫିଲ୍ ହେଉଛି। ଆଉ ସ୍ୱର୍ଗରୁ ହିଁ ପାଣି ଝରୁଛି, ପାହାଡ଼ ଚାରିପଟେ ରହିଲା, ପୁରା ପାହାଡ଼ ମଝିରେ ରହିଲା ଚାଉଳ ଭଜା ୱାଟରଫଲ୍। ସେ ଝରଣା ପାଖକୁ ଯିବା ପାଇଁ ବି ତଥାପି ଦେଖନ୍ତୁ ଭାଇ ଡେଞ୍ଜର। ମାନେ ଏଇଠି କାଠରେ ବନାଯାଇଛି ପୁଲ, ଯେଉଁଟାକି ବହୁତ ଛାଡ଼ ଛାଡ଼ ରହିଛି। ଆଉ ଭାଇ, ସତରେ ବହୁତ ହି ଟଫ୍, ବହୁତ ହି ଚ୍ୟାଲେଞ୍ଜ। ତ ଚାଲ ଯିବା, ଆସିଛେ ମାନେ ପୁରା ରିସ୍କ ନେଇଛି। ଆଉ ଡର ବି ମୋତେ ବହୁତ ଜୋରସେ ଲାଗୁଛି। ଆଉ ଫାଙ୍କ ଅଛି, ଯଦି ଭାଇ ଗୋଟେ ବି ଷ୍ଟିକ୍ ଗୋଟେ ମାନେ ଭାଙ୍ଗିଗଲା ନା, ସିଧା ତଳେ।
ମାଇକ୍ ଲଗେଇଛି, କାହିଁକିନା ମାଇକ୍ ଲଗେଇବାର କାରଣ ହେଉଛି ମାନେ କ୍ଲିୟର ଶୁଣାଯିବନି, ପାଣିର ଆବାଜଟା ବହୁତ ରହୁଛି, ତ ଶୁଣାଯିବ ନାହିଁ। ସେଥିପାଇଁ ବାଧ୍ୟ ହେଇକି ମୁଁ ମାଇକ୍ ଲଗେଇଲି। ଆଉ ସମସ୍ତେ ଏଠି ଗାଧୁଆ ପାଧୁଆ ବି କଲେଣି ପୁରା ୱାଟରଫଲ୍। ଆଉ ଉପରେ ଦେଖନ୍ତୁ, ଏମିତି କିଛି ପୁରା ରହିଲା ନଜାରା। ଆଉ ସାଇଡ଼୍ରେ ପୁରା ମୁଁ ବି ସେ ଜାଗାକୁ ଯିମି। ଆଉ ଲୋକମାନେ ବି ଏଠି ଏନ୍ଜୟ କରୁଛନ୍ତି, ଦେଖିପାରୁଥିବେ। ଆଉ ଭାଇମାନେ ଆସିଥିଲେ, ସେମାନେ ବି ଆସିକି ଏନ୍ଜୟ କରୁଛନ୍ତି। ତ ଆମେ ବର୍ତ୍ତମାନ ଯିବା ଏଇ ରାସ୍ତାରେ, କିନ୍ତୁ ଏଇ ରାସ୍ତାରେ ଅଛି ଆସିବାଟା, କାରଣ ବର୍ଷା ପାଇଁ ପାଣି ଫାଣି ହେଇଯାଇଛି। ଆଉ ବର୍ତ୍ତମାନ ଆମ ଷ୍ଟାଫ୍ ଦେଖନ୍ତୁ, ଆମ ଷ୍ଟାଫ୍ ସବୁ ଯାଇକି ଗାଧେଇଲେଣି। ସାଙ୍ଗ ଯେତିକି ସବୁ ଆସିଥିଲେ, ସେମାନେ ଯାଇକି ଗାଧେଇଲେଣି ଆଉ ଫଟୋ ମଟୋ ବି ସେମାନେ ସବୁ ଉଠେଇଲେଣି। ଚାଲ ସେଇଠିକି ବି ଯିବା, ଫୁଲ୍ ଏନ୍ଜୟ କରିବା, ମଜାମସ୍ତି କରିବା। ପାଣିର ମୁଁ ଛିଡ଼ା ହେଇ ଦେଖିପାରୁଥିବେ, ପୁରା ପାଣି ଆଉ ପଥରଟା ପୁରା ପରିଷ୍କାର, ପାଣି ପୁରା ପରିଷ୍କାର, ପଥର ପୁରା କ୍ଲିୟର ଦେଖାଯାଉଛି।
ଓଡ଼ିଶାରେ ମୟୂରଭଞ୍ଜରେ ଯେଉଁ ରହିଛି ୱାଟରଫଲ୍ଟା ନା ଭାଇ, ସବୁଠାରୁ ଡେଞ୍ଜରିୟସ୍ ୱାଟରଫଲ୍ ଆଉ ସବୁଠାରୁ ବହୁତ ହି ସୌନ୍ଦର୍ଯ୍ୟ ଆକର୍ଷଣୀୟ ୱାଟରଫଲ୍ ରହିଛି ଚାଉଳ ଭଜା ୱାଟରଫଲ୍, ଯେଉଁଟାକି ମୟୂରଭଞ୍ଜରେ। ଆଉ ଦେଖିପାରୁଥିବେ ଭାଇ, ଗୋଟେ ଗୁମ୍ଫା ଟାଇପ୍ରେ ରହିଛି। ସେ ଗୁମ୍ଫା ଟାଇପ୍ ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ବି ଦେଖିବି। ସେଇଠି ରହିଲା ୱାଟରଫଲ୍, ମେନ୍ ୱାଟରଫଲ୍। ଆଉ ପୁରା ସ୍ୱର୍ଗରୁ ମାନେ ପାଣି ଝରିଲା ଭଳିଆ ଲାଗୁଛି। ଦେଖିପାରୁଥିବେ, ପୁରା ଘୁରେଇକି କ୍ୟାମେରା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ପୁରା ଚାରିପଟ ହେଲା ପାହାଡ଼, ମଝିରେ ଖାଲି ରାସ୍ତାଟା ପାଇଁ ଫାଙ୍କ ରହିଲା, ନହେଲେ ପୁରା ଗୁମ୍ଫା ଭିତରେ ହିଁ ରହିଛି ୱାଟରଫଲ୍ଟା। ଆଉ ସ୍ୱର୍ଗରୁ ମାନେ ଖସିଲା ଭଳିଆ ପାଣିଟା ଝରିଲା ଭଳିଆ ଲାଗୁଛି। ତ ସାଙ୍ଗମାନେ ସବୁ ଏନ୍ଜୟ କରୁଛନ୍ତି, ଗାଧୁଛନ୍ତି।
ପାଖାପାଖି 5ଟା ହେଇଗଲାଣି ଆଉ ଫୁଲ୍ ମଜାମସ୍ତି। କେବଳ ମୁଁ ମୋତେ ଛାଡ଼ି ଦେଇକି ଆଉ ବଚେଇ ଛାଡ଼ି ଦେଇକି ଆଉ ସମସ୍ତେ ଗାଧୁଆ ପାଧୁଆ କରୁଛନ୍ତି, ଦେଖିପାରୁଥିବେ ପୁରା। ଆଉ ମୁଁ ତ ବର୍ଷା ହେଇଛି, ଶୀତ ଲାଗୁଛି, ଆଉ କ'ଣ ଗାଧେଇବି ଆଉ। ତ already full pant half pant ପିନ୍ଧିଛି, ଆଉ ମୋତେ ଭିଡ଼ିଓ କରିବାର ଥିଲା, ତ ମୁଁ ଆଉ ସେଇଥିପାଇଁ ତା ଭିତରକୁ ବି ଗଲିନି। ଆଉ ଦେଖିପାରୁଥିବେ, ଆମେ ଡ୍ୟାନ୍ସ ଫ୍ୟାନ୍ସ କରି ଚାଲିଛି। ଦେଖ ପୁରା ଇଏ ହେଉଛି ସ୍ୱର୍ଗରୁ ଝରୁଛି ଗଙ୍ଗା ମାତା। ଭାଇ, ସତ କଥା କହୁଛି, ଚାଉଳଭଜା ୱାଟରଫଲ୍ ପୁରା ମଜା ଆସିଗଲା। ଆଉ ଦେଖିପାରୁଥିବେ ଲେଡ଼ିଜ୍ ମାନେ କେମିତି ପାହାଡ଼ ଚଢ଼ିକି ବି ଆସୁଛନ୍ତି ପୁରା ଉପରକୁ। ମାନେ ଆମକୁ ଡର ଲାଗୁଛି, କିନ୍ତୁ ସେମାନଙ୍କୁ ଡର ଲାଗୁନାହିଁ। ଆଉ ପୁରା ମଜାମସ୍ତି କରିବା ସହ ଯେହେତୁ ପାଣି ବର୍ଷା ଟାଇମ୍ ଏଇଟା, ସେଥିପାଇଁ ପୁରା ପାଣି ଚାଲିଛି ଏବେ, ପୁରା ଝରଣା ଭଳିଆ ବହି ଚାଲିଛି, କାହିଁକି ନା ବର୍ଷା ଯୋଗୁଁ। ନହେଲେ ରାସ୍ତା ପୁରା ଠିକ୍ ଅଛି, ଖାଲି ଏଇଠି ୱାଟରଫଲ୍ଟା ରହିଲା କେବଳ ପଛରେ, ଲୋକମାନେ ଏଇଠିକି ଆସନ୍ତି। ଆଉ ଆମେ ଷ୍ଟାଫ୍ ଯେତିକି ସବୁ ଆସିଲେ, ଏବେ ଘରକୁ ଯିବା। କେମିତି ଲାଗିଲା ଓଏ? ହଁ।
ଆପଣମାନେ ବି ଆସନ୍ତୁ, ଏନ୍ଜୟ କରନ୍ତୁ ଚାଉଳ ଭଜା ୱାଟରଫଲ୍।
ବାସ୍, ଠିକ୍ ସେମିତି ଆପଣମାନେ ଆସିବେ, ବହୁତ ଡେଞ୍ଜର ସହିତ। ଆଉ ଭାଇ, ତମେ କ'ଣ କହିବ?
ବହୁତ ଡେଞ୍ଜର ଜାଗା।
ଡେଞ୍ଜର ନା?
ବହୁତ ଡେଞ୍ଜର।
ହଁ, ଡେଞ୍ଜର ଅଛି। ଲୋକମାନେ ଗଲେଣି, ଆମେ ଲାଷ୍ଟ ପାଇଁ ଥିଲୁ, ମାନେ ଆମେ ଲାଷ୍ଟ ଭଳି ଆସିକି ରହିଛୁ। ଆମେ ଏବେ ଯିବୁ ଏବେ ଘରକୁ।
ମୟୂରଭଞ୍ଜର ସବୁଠୁ ଭଲ ପ୍ଲେସ୍ ହେଉଛି ଚାଉଳ ଭଜା ୱାଟରଫଲ୍। ଆପଣମାନେ ବି ଆସନ୍ତୁ, ଜାଗାକୁ ଏନ୍ଜୟ କରନ୍ତୁ।
ବାସ୍, ତ ବର୍ତ୍ତମାନ ଆମେ ଏବେ ଘରକୁ ବାହାରିଲୁଣି, ସମସ୍ତେ ରେଡ଼ି ହେଲେଣି ଏମାନେ। ଆମେ ଏବେ ଘରକୁ ଯିବା। ତ ଚାଲ, ଘର ଯାଇକି ଦେଖାବ। ଦେଖିଲେ ଆମକୁ ଆପଣଙ୍କୁ ଦେଖେଇଲି କେମିତିକା ଡେଞ୍ଜର ରାସ୍ତା ସବୁ ରହିଛି ଆସିବା ପାଇଁ। ତ ଯିବା ପାଇଁ ହେଲେ ବି ସେଇଭଳିଆ ଦେଇ ସେଇ ବାଟ ଦେଇକି ଯିବା ପାଇଁ ପଡ଼ିବ, ବହୁତ ଡେଞ୍ଜର ରାସ୍ତା ଦେଇକି ଯିବା ପାଇଁ ପଡ଼ିବ। ଇଏ ତାର ଉଖୁମା ମୁଖୁମା ତାର।
ଆଉ ଆଜି ଆର ବୁଲାବୁଲି ସରିଗଲା।
ହଉ ଚାଲ।
ଆସିବାଟା ତ ଚ୍ୟାଲେଞ୍ଜ ବହୁତ ହି ଟଫ୍ ଥିଲା, ଆଉ ଯିବାଟା ତାଠାରୁ ଅଲଗା ପ୍ରକାର ମାନେ ଚ୍ୟାଲେଞ୍ଜ ରହିବ, ପୁରା ବହୁତ ହି ମାନେ ରିସ୍କ ରହିବ। ତ ଦେଖିପାରୁଥିବେ ଗଲାବେଳେ କେମିତିକା ଧରା ଧରିକି ଯାଉଛି। ଆଉ ଯେହେତୁ ଏଇଟା କାଠ ପୁଲଟା, ମାନେ ଖାଲି କୁଣି କ'ଣ ଏଇଟା କୁହନ୍ତି ବା ଯେଉଁ ଶାଳ କାଠ, ଶାଳର ସବୁ ଗଡ଼ି, ଛୋଟ ଛୋଟ ଗଡ଼ି କରିକି ଏଇଟା ପୁଲ ବନା ହେଇଛି। ତ ଆମେ ଯାଉଛୁ, ଆଉ ଯିବାର ଟାଇମ୍ଟା ଏବେ ସନ୍ଧ୍ୟା ହେଇଗଲାଣି, ମାନେ ପୁରା ସନ୍ଧ୍ୟା ହେଇ ଆସିଲାଣି। ତ ଆହୁରି ଗୋଟେ ଘଣ୍ଟା ଲାଗିବ ଭାଇ। ଏବେ କେତେ, 5ଟା ହେଲାଣି। ତ 5ଟା 6ଟା ସୁଦ୍ଧା ପୁରା ରାତି ହେଇଯିବ। ତ ଚାଲ, ବର୍ତ୍ତମାନ ଯିବା ଭିତରେ ବି ଦେଖିବି ଜଙ୍ଗଲ ଭିତରେ ରାତି ହେଲା ପରେ କେମିତି ରିସ୍କ ରହୁଛି ଆଉ କେତେ ଡେଞ୍ଜର ରହୁଛି।
ଆରାମସେ ଆରାମସେ।
ସବୁଠାରୁ ଏଇଟା ହେଉଛି ବହୁତ ହି ଡେଞ୍ଜରିୟସ୍ ରାସ୍ତାଟା ରହିଛି ଏଇ ବାଟେ। ଆଉ ଯଦି ଏଠି ଟିକେ ବି ସ୍ଲିପ୍ କରିବ, ପୁରା ତଳକୁ। ଆଉ ଦେଖିପାରୁଥିବେ ତଳେ ପାଣି ଚାଲିଛି।
କିନ୍ତୁ ପଥର ପଥର ସବୁ ତଳେ ରହିଛି। ସବୁଠାରୁ ରିସ୍କ ହେଉଛି ଏଇଠି ଓହ୍ଲେଇକି ଯିବାଟା, ତ ବହୁତ ସତର୍କର ସହିତ ଯିବା ପାଇଁ ପଡ଼ିବ। ସନ୍ଧ୍ୟା ପୁରା ହେଇଗଲାଣି, ମାନେ ମୁହଁ ଅନ୍ଧାର, ଆଉ ଦେଖା ବି ଯାଉନି ଠିକ୍ସେ କିଛି। ତ ସବୁଠାରୁ ରିସ୍କ ହେଉଛି ରାତିରେ ଜଙ୍ଗଲ ଭିତରେ ଯିବାଟା ପୁରା। କେମିତି ଆମେ ଆଉ 15-20 ମିଟର ରାସ୍ତା ଆହୁରି ଏଇଠୁ ରହିଲାଣି। ଜଙ୍ଗଲ ଭିତରେ କେହି ବି ଗୋଟେ ଲୋକ ନାହାନ୍ତି, ବାସ୍ ଆମେ 3-4 ଜଣ ଅଛୁ, ଆଉ ଆଗରେ ସାଙ୍ଗମାନେ ଅଧେ ପଳେଇଲେଣି। ଯେହେତୁ ଆମେମାନେ ଲେଟ୍ରେ ଆସିଥିଲୁ, 3ଟାରେ ଏଠି ବନ୍ଦ, ମାନେ ଏଣ୍ଟ୍ରି ବନ୍ଦ ରହିଛି, କିନ୍ତୁ ଆମେ ରିକ୍ୱେଷ୍ଟ କରିକି 3ଟା ବେଳେ ଜଙ୍ଗଲ ଭିତରକୁ ପଶିଲୁ। ଆଉ ଏଠି ଆସିକି ପହଞ୍ଚିଲା ବେଳକୁ ୱାଟରଫଲ୍ ପାଖରେ ପାଖାପାଖି 4:30 5ଟା ହେଇଯାଇଥିଲା। ପୁରାପୁରି ସନ୍ଧ୍ୟା ହେଇଗଲାଣି, ତାପରେ ବି ଯିବା ପାଇଁ ମାନେ ପାହାଡ଼କୁ ଚଢ଼ିକି ଯାଇକି ପହଞ୍ଚିବା ବହୁତ ହି ମାନେ ରିସ୍କ ହେଉଛି, ଆଉ ସେଥିପାଇଁ ଦେଖି ଚାହିଁ ଯିବା ପାଇଁ ପଡ଼ିବ। ଦେଖିପାରୁଥିବେ, ପୁରା ତଳକୁ ଯିବା, ପାହାଡ଼କୁ ଉଠୁଛେ ବହୁତ ରିସ୍କରେ, ତଳକୁ ଖସୁଛେ ବି ବହୁତ ରିସ୍କରେ। ଆଉ ଗୋଟେ କଥା, ଏଠି ଯେତେବେଳେ ଆମେ ଯାଉଛେ ନା ଭାଇ, ମୋବାଇଲରେ ଟୋଟାଲ୍ ନେଟୱାର୍କ ହିଁ ନାହିଁ, ପୁରା ନେଟୱାର୍କ ଟୋଟାଲ୍ ହିଁ ନାହିଁ। ମାନେ ବାଘ ଭାଲୁ ହାତୀ ବାହାରିବାର ବହୁତ ହିଁ ଆଶଙ୍କା ରହୁଛି। ଆଉ ସନ୍ଧ୍ୟା ହେଇଗଲାଣି, ସେମାନେ ମନା କରୁଥିଲେ ନ ଯିବା ପାଇଁ, କିନ୍ତୁ ଆମେ ବାଧ୍ୟ କରିକି ଆସିଲୁ। ଆଉ ଯିବା ବେଳେ ପୁରା ରାତି ହେଇଗଲାଣି, ଦେଖିପାରୁଥିବେ।
ଆରାମସେ ଆରାମସେ। ଜୁତାଟା ଧରିକି ଚାଲ।
ଭାଇ, ଆଗର କିଛି ପିଲା ପଳେଇଲେନି। ଆଉ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଲା ଆମକୁ ଅନ୍ଧାର ବା ଆଗରୁ ଏଇ ଯୋଉ ଜଙ୍ଗଲଟା ଅଛି, ପାହାଡ଼, ଆକୁ ପାର କରିବାଟା।
ସେ ଜାଗାକୁ ଯିଏ ଆଇବ, ତା ଜୁତା ଛିଡ଼ିବାଟା କିନ୍ତୁ କନଫର୍ମ, ଯଦି ବେତାଳେ ମେତାଳେ ଗୋଡ଼ ପଡ଼ିଗଲା।
କାଟି ଆସିନି ସେଟା, ମୁଁ ସେଟା କାଟିଦେବି।
ହଉ, ଲାଷ୍ଟ ମୁମେଣ୍ଟର କୁହ, କେମିତି ଲାଗିଲା? ଚାଳ ଭଜା ୱାଟରଫଲ୍ କେମିତି ଲାଗିଲା?
ବହୁତ ବଢିଆ।
ତ ଆମେ ଏବେ ଚାଲିଲୁ ଘରକୁ, ଆଉ ଦେଖିପାରୁଥିବେ ପୁରା ଘଞ୍ଚ ଜଙ୍ଗଲ ଭିତରେ ଦେଇକି ଯାଉଛେ, ଯେଉଁଟାକି ଏଇଟା ବାରିପଦାର ଗୋଟେ ଜାଗା ରହିଛି। ଆଉ ଏଠି ହାତୀ ବାହାରିବାର ବହୁତ ଆଶଙ୍କା, ବୋର୍ଡ଼ ମରା ହେଇଥିଲା, କିନ୍ତୁ ଆମେ ସେଇ ଜଙ୍ଗଲ ଭିତରେ ଦେଇକି ଯାଉଛେ ଘରକୁ। ତ ଯଦି ମୋତେ କହିବେ ସେ ୱାଟରଫଲ୍ କଥା, ଭାଇ ଏଇ ସମୟରେ କେହି ବି ଆସନ୍ତୁ ନାହିଁ। ଯେ ପାଣି ଯେ ରହିଛି ନା, ପାଣିର ସୁଅରେ ଚାଲିକି ଆପଣଙ୍କୁ ଯିବା ପାଇଁ ପଡ଼ିବ। ତଳେ ରହିଛି କେବଳ ପଥର। ତ ଛୋଟ ଛୋଟ ପିଲାଙ୍କୁ ନେଇକି ବି ଆସନ୍ତୁନି, ଆଉ ଲେଡ଼ିଜ୍ମାନଙ୍କୁ ବି ନେଇକି ଆସନ୍ତୁନି। ଯଦି ଆପଣମାନେ ଆସନ୍ତି, ଯେମିତି ଆମେ ଗ୍ରୁପ୍ ହେଇକି ଆସୁ ସାଙ୍ଗସାଥି, ସେମିତି ଆସନ୍ତି, ଆଉ ବହୁତ ସତର୍କ ହେଇ ଯିବା ଆସିବା କରନ୍ତୁ। ତ ରହିଲି, ଆଜିର ଭିଡ଼ିଓଟି ଏଇଠି ମୁଁ ଏଣ୍ଡ କରୁଛି। ରିସ୍କ ନେଇକି ଭିଡ଼ିଓ ବନେଇଛି, ଆଉ ନିହାତି ଭାବରେ ଲାଇକ୍ କରିବ ଆଉ ହ୍ୱାଇପ୍ କରିବ।